ବାରିପଦା ଟାଉନ ଥାନା ପୁଲିସ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ରାତି ପ୍ରାୟ 2:30 ସମୟରେ ଏକ ନମ୍ବର ବିହୀନ ଅଟୋକୁ ଜବତ କରିଥିଲେ। ତେବେ ଅଟୋର କୌଣସି କାଗଜପତ୍ର ନଥିବାରୁ ଏ ସମ୍ପର୍କରେ ଜିଲ୍ଲା ପରିବହନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅନ୍ୟପକ୍ଷରେ ତଦନ୍ତ ସମୟରେ ସେହି ଅଟୋର ଡ୍ରାଇଭର ଗାଡ଼ିର କୌଣସି କାଗଜପତ୍ର କିମ୍ବା ନିଜର କିଛି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଜିଲ୍ଲା ପରିବହନ ବିଭାଗର ଅଧିକାରୀମାନେ ଏହା ସମ୍ପୂର୍ଣ୍ଣ ଭାବେ ବେଆଇନ ଦର୍ଶାଇ ଅଟୋ ମାଲିକଙ୍କ ଉପରେ 40,500 ଟଙ୍କା ଜୋରିମାନା କରିଥିଲେ। ତେବେ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ଅଟୋ ମାଲିକ କୌଣସି କାଗଜପତ୍ର ଦେଖାଇ ପାରୁନାହାନ୍ତି କିମ୍ବା ଜୋରିମାନା ଅର୍ଥ ପଇଠ କରୁନାହାନ୍ତି। ତେଣୁ ଜବତ ଅଟୋଟି ବାରିପଦା ଟାଉନ ଥାନାରେ ଅଟକ ରହିଛି। ଅନ୍ୟପକ୍ଷରେ ପରିବହନ ବିଭାଗର ରିପୋର୍ଟ ପରେ ଯଦି ଗାଡ଼ିର କାଗଜପତ୍ର ଦାଖଲ ନ କରିପାରିଲେ, ତେବେ ପୁଲିସ ବିଧିବଦ୍ଧ ତଦନ୍ତ କରି ଏକ ଚୋରି ମାମଲା ରୁଜୁ କରିବାକୁ ବାଧ୍ୟ ହେବେ ବୋଲି ବାରିପଦା ଟାଉନ ଥାନା ପୁଲିସ ପକ୍ଷରୁ ସୂଚନା ମିଳିଛି।
ନା, ମୁଁ ଆକ୍ଚୁଆଲି ଯାଉଥିଲି କାଲକାଟା ବସଷ୍ଟାଣ୍ଡ, କଲିକତା ବସଷ୍ଟାଣ୍ଡ ଯାଉଥିଲି।
କେତେ କ'ଣ ଫାଇନ୍ ହେଲା?
ସେଠୁ ଗୋଟେ ଡେଲିଭରି ପେସେଣ୍ଟ ଆସି ପହଞ୍ଚିଲେ, କହିଲେ ମୋତେ ଟିକେ ଦୁର୍ଗା ହୋଟେଲ ପାଖରେ ଛାଡ଼ିଦେବେ। ମୁଁ କହିଲି ହଁ, 30 ଟଙ୍କା ନେବି। ନା ହଉ, ରାଜି ହେଇଗଲେ। ତାପରେ ଯେ ନାଇଟ୍ ପେଟ୍ରୋଲିଂ ଯେଉଁମାନେ କରୁଛନ୍ତି ସେମାନେ ଆସି ପହଞ୍ଚିଲେ, କହିଲେ ଗାଡ଼ିଟା ଟିକେ ସାଇଡ଼୍ କଲ। ମୁଁ ସାଇଡ଼୍ କରିଦେଲି। ସେ ଲେଡ଼ିଜ୍ ଓହ୍ଲେଇଗଲେ। ସେମାନେ କହିଲେ ତୁମ ଗାଡ଼ିର କାଗଜପତ୍ର ନାହିଁ, ନମ୍ବର ପ୍ଲେଟ୍ ନାହିଁ, ଆଉ ସେ ଡେଲିଭରି ଅଛି, ସେଟା ତୁମର ଡେଲିଭରି, ଏ ଟାଇପ୍ର ବି କହିଛନ୍ତି ମୋତେ। ମୁଁ କହିଲି ଯଦି ଡେଲିଭରି ମୁଁ କରିଥାନ୍ତି, ମୁଁ ଏଠିକି ଆସିନଥାନ୍ତି ତାକୁ ନେଇକିରି।
ଆଚ୍ଛା, କେତେ ଟଙ୍କା କ'ଣ ଫାଇନ୍ ହେଇଛି?
40,500, 40,500 ଟଙ୍କା ଫାଇନ୍ ହେଇଛି।
ହଉ, ତ କେମିତିଆ ଗାଡ଼ି କେଉଁଠୁ ଆଣିଥିଲେ, କେମିତି ଆଣିଥିଲେ?
ଗାଡ଼ି ଫାଇନାନ୍ସରେ ଆଣିଥିଲି, 25 ତାରିଖ ଦିନ ଆଣିଥିଲି। 15 ଦିନ ଗଲା, କେମିତି ଇଏ କରିବା ଆମେ?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।